ହ୍ୟାଲୋ, ହାଏ, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ତ ମୁଁ ଏବେ ଶୋଇକି ଉଠି ଯାଇଛି। ଏବେ ଟାଇମ୍ ହେଇଛି ସକାଳ 9ଟା ପାଖାପାଖି। ତ ମୁଁ ଯାଉଛି ଏବେ ଟିକେ ବ୍ରସ୍ ହେରିକା କରିକି ଫ୍ରେଶ୍ ହେଇକି ଆସିକି ଆପଣମାନଙ୍କ ସହିତ କଥା ହେଉଛି। ପୁରା ଗାଧେଇ ପାଧେଇ ପଳେଇ ଆସିଛି। ତ ଆମ ଘର ପୁରା
ଚାରିଟା ଜିନିଷ କାଲି ଆଣିଥିଲ, ମୁଁ ତମକୁ କହିଲି।
କ'ଣ କ'ଣ
ପିଆଜ, ଗାଜର, ବିନ୍, କୋବି।
ପିଆଜ ଆସିବ।
କୋବି, ବାଇଗଣ,
ହଁ, ନେଇ ଆସ।
ତୋର ଆଳୁ ଆଣିଛି ମନା କର।
ନା, ଆଳୁ ଆଣିବି।
ଶାଗ। କ'ଣ ଶାଗ?
ଶାଗ, ବାଇଗଣ ଶାଗ, କୋଶଳା ଶାଗ।
କେଇଟା ଆଣିଛ ମୁଁ ରଖିନି।
ତିନିଟା ଆଣିଛି, ତାଙ୍କର ଦୁଇଟା ଆଣିଛି, ଆଉ କଖାରୁ।
କଖାରୁ।
ଆଉ ସେ ଶଳା ସାରୁଟା ପଳେଇ।
ତ ପରିବା ବିନ୍ଧାଇ ନେଇ ପଳେଇ ଆସିଛନ୍ତି। ଦେଖିବା ଏଇ କ'ଣ ରୋଷେଇ ହେଉଛି। ତ ଏବେ ଟିକେ ମନ୍ଦିର ପଳେଇବା। ମନ୍ଦିର ଯାଇକି ଆସିକି ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ମୁଁ ମନ୍ଦିର ପଳେଇ ଆସିଛି। ମନ୍ଦିର ଟିକେ ଦର୍ଶନ କରିଦେଇକି ଯିବା ଆଉ। ତ ମୁଁ ଏବେ ମନ୍ଦିରରୁ ଘରେ ଆସି ପହଞ୍ଚିଗଲି। ଦେଖିବା କିଏ କ'ଣ କରୁଛନ୍ତି। ଆରେ ମାଇସା, ମାଇସା, ତମେ କାହା ଗେଲି? ତମେ ଫୁଲେଇ? ତମେ କାହା ଫୁଲେଇ? ମିମି କାଇଁ? ତମେ ମନ୍ଦିର ଯିବ? ସତରେ ଯିବ?
ନାଇଁ, ଆଜି ଦେହ ଭଲ ନାହିଁ, ଯିବନି।
ତମେ କାହା ସହିତ ମନ୍ଦିର ଯିବ?
ସାରୁ ତାଙ୍କର ସାରୁ ଏଟା ଖୁମ୍ବ ଆଳୁଟା।
ଇଏ ହେଉଛି ମୋ ମମି।
ଖୁମ୍ବ ଆଳୁ ନା ସାରୁଟା? ଖୁମ୍ବ ଆଳୁ ମୋର।
ତ ଆମର ଏବେ ବ୍ରେକଫାଷ୍ଟ ଆସିଯାଇଛି। ବ୍ରେକଫାଷ୍ଟ କ'ଣ ଆସିଛି ଟିକେ ଦେଖିଦେବା। ତ ଆଜ୍ ୟୁଜୁଆଲି ସମୟ ଓଡ଼ିଆଙ୍କ ଘରେ ଇଟିଲି ବରା ଟିକେ ସକାଳୁ ନହେଲେ ଭଲ ଲାଗିବନି। ତ ଇଟିଲି ବରା ପଳେଇ ଆସିଛି, ଟିକେ ଖାଇଦେବା। ତ ମୋର ଟିକେ ବ୍ୟାଙ୍କରେ ଏବେ କାମ ଅଛି। ମମିଙ୍କୁ ନେଇକି ଟିକେ ଏବେ ବ୍ୟାଙ୍କ ଯାଉଛି। ବ୍ୟାଙ୍କରୁ ଆସିକି ଆପଣଙ୍କ ସହିତ କଥା ହେଉଛି। ତ ମୁଁ ଏବେ ବ୍ୟାଙ୍କରୁ ଜଷ୍ଟ ଆସିଲି। ଟାଇମ୍ ହେଇଛି 3ଟା, 3:30। ଭୋକ ବି ଜୋର ଲାଗିଲାଣି। ତ ଚାଲିକୁ କହିଦେଇଥିଲି ଖାଇବା ବାଢ଼ିକି ରଖିବା ପାଇଁ। ଦେଖିବା ସେ କ'ଣ ଖାଇବା ବାଢ଼ିକି ରଖିଛି। ଭାତ, ଡାଲି, ଶାଗ, ଭଜା। ଯେଉଁ ଲଞ୍ଚ ଏବେ ସରିଗଲା ପରେ ତ ଟିକେ କାର୍ ପୁରୀ ଆଇଲା ପରେ ଆଉ ସର୍ଭିସ୍ ସେଣ୍ଟର ଯାଇନଥିଲା। ଟିକେ କାର୍କୁ ନେଇଯିବା ସର୍ଭିସ୍ ସେଣ୍ଟର। ସେ ସାର୍ଥକର ବି କ'ଣ ନେଇକି ଯିବାର ଅଛି। ବାହାଘର ଅଛି ବୋଧେ ତାର, ଗୋଟେ ବାହାଘର ଅଛି, ଯିବ ବୋଧେ କାଲି କି।
Google Pay for Business.
Receive 200 rupees on Google Pay for Business.
सुनिए हर पेमेंट वॉइस नोटिफिकेशन के साथ और छोड़िए बार
ସର୍ଭିସ୍ ସେଣ୍ଟରରେ ଆମେ ପହଞ୍ଚିଗଲୁ। ମଉସା କହୁଛନ୍ତି ଆଗକୁ ଚାଲ, ମାଡ଼ି ଚାଲ। କ'ଣ ଜିନିଷ ଅଛି? ଆଉ କିଛି ଗାଡ଼ିରେ ନାହିଁ ତ? ନୀଳାଦ୍ରି।
ଫୋନ୍ ପେ ବି ଅଛି, ଆକାଇ ଫୋନ୍ ପେ ପଠେଇଦେ।
5 ଟଙ୍କିଆ ପଡ଼ିଛି। ମୋ ଚଷମାଟା ବି ଥୁଆ ହେଇଛି।
ଦେଖିଲୁ, ଅଭିଆ ମତେ କହିଲା କେତେ ଟଙ୍କା କଣ ଖାଇବା ପାଇଁ ନବୁ କହ।
ଅଭିଆ କାହିଁ ଭିତର ଅବିକା ସିଏ ଭ୍ୟାକ୍ୟୁମ୍ କରୁଛନ୍ତି। ଲୁଗା ପକା ଭ୍ୟାକ୍ୟୁମ୍ ଚାଲିଛି, ଦେଖିପାରୁଥିବେ ଆପଣମାନେ।
ସେ ଭ୍ୟାକ୍ୟୁମ୍। ମ୍ୟାଟ୍ ଗୁଡ଼ା ବି ଏଠି ପଡ଼ିଛି। ମଉସା ପୁରା ଅଲଗା ପ୍ରକାର ସଫା କରୁଛନ୍ତି। ଏଇ ସର୍ଭିସ୍ ସେଣ୍ଟର ନାଁ ହେଉଛି ମହାମାୟା ସର୍ଭିସ୍ ସେଣ୍ଟର, ଶିବାନୀ ଗ୍ଲାସ୍ ହାଉସ୍ ଗଳିରେ, ପାଲା ମଣ୍ଡପ। ଗାଡ଼ି ପୁରା ବାହାରେ ଥୁଆ ହେଇକି, ପୁରୀରୁ ଆସିକି ଆଉ ବାହାରି ନଥିଲା, ପୁରା ଥୁଆ ହେଇଛି। କାଲି ନେଇକି ଯିବ ବୋଧେ ସାର୍, ବାହାଘରିଆ ଅଛି କହୁଥିଲା। ଗାଡ଼ି ନେଇକି ଆମ ଘରେ ଏବେ ରଖିଦେବା। କାରଟା ଅସନା ମସନା ହେଲେ କୁଆଡ଼େ ବି ନେଇକି ଯିବାକୁ ବି ଭଲ ଲାଗେ। ସେ କାରଟାକୁ ଗୋଟେ ମେଣ୍ଟେନ୍ କରିକି ସଫାସୁତୁରା କରି ରଖିଲେ କେତେ ମାନେ ଭଲ ଲାଗିବ। ଆମର ହେଇଗଲାଣି ଗାଡ଼ି 2 ବର୍ଷ, ଲୋକ ଏବେ ବି ଯିଏ କହୁଛନ୍ତି କି ଗାଡ଼ି ବୋଧେ ନୂଆ ଅଛି। ସେ ସର୍ଭିସ୍ ସେଣ୍ଟର ଥରେ ଗଲି, କହିଲେ କ'ଣ ଫାଷ୍ଟ ସର୍ଭିସିଂ ହେଇଯାଇଛି? ଫାଷ୍ଟ ସର୍ଭିସ୍ ନା, ଗାଡ଼ି 2 ବର୍ଷ ହେଲାଣି, ଫାଷ୍ଟ ସର୍ଭିସ୍ ଆଉ କଣ? ସର୍ଭିସ୍ ତ ଚାଲିଛି। ଅଲଗା ପ୍ରକାର ପାଣିର ସ୍ପ୍ରେ ଅଛି, ହାତ ମାତ କଣା କରିଦେବ ସେଇଭଳିଆ ପାଣି ପ୍ରେସର ଅଛି। ବାପରେ, କି ପ୍ରେସର! ପ୍ରବଳ ପ୍ରେସର, ପ୍ରବଳ ପ୍ରେସର।
ହାତ କଣା କରିଦେବ, ଟ୍ରାକ୍ଟର କରିଦେବ।
ଏଇଭଳିଆ ପ୍ରେସର ଆମକୁ ଟିକେ ଦରକାର। ଏମିତିଆ ଗୋଟେ ଘରେ ଗୋଟେ ପମ୍ପ ଲଗେଇଦେଲେ ଗାଡ଼ି ଧୋଇବା ସୁବିଧା ହେବ। ବାବା, କି ପ୍ରେସର ରେ!
ଖାଲି ଏୟାର ତ।
ଖାଲି ଏୟାର, ଆଉ କ'ଣ ଅଛି? ଖାଲି ଏୟାର। ଚାଲୁଛି ଆମର, କହୁଛନ୍ତି ଗାଡ଼ି ଟିକେ ଯାଇଛି, ଲେଟ୍ କାମ ହେଉଛି। ବାह, ବଢ଼ିଆ। ଆଉ ମଉସା ପୁରା ରଙ୍ଗୀନ କରିଦେଉଛନ୍ତି, ରଙ୍ଗୀନ କରିଦେଉଛନ୍ତି। ଓ, ଧୂଳି ମୁଳି ଉଡ଼େଇ ପୁରା ଛିନଛତ୍ର କରିଦେଉଛନ୍ତି। ପୁରା ଘଷି ଘଷି ପୁରା ଅଲଗା ପ୍ରକାର କପଡ଼ା ମାରୁଛନ୍ତି। ଏଇ ସେଇଠି ଆମ ଘର ସାଇଡ଼ରେ ଘର ବନୁଛି ତ ଜଣଙ୍କର, ଗାଡ଼ି ଘୋଡ଼ା ହେଇଥିଲା, ସିଏ ଆମ ଛାତ ପଡ଼ିଲା, ଛିଟା ମିଟା ଟିକେ ପଡ଼ିଯାଇଛି। ଆଉ ତଥାପି ପାଲ ସିଏ ଆଉ ଗୋଟେ ଏକ୍ସଟ୍ରା ଘୋଡ଼େଇଥିଲେ।
ଏମିତି ବଡ଼ି ଆମେ 200 ଟଙ୍କା ନେଉଛୁ। ଆଗରୁ 150 ଥିଲା, ଏବେ 200, 180, 200 ନେଉଛୁ। ହେଲା, ତା ସେଟା କଲେ ଆଉ ପଠେଇଲୁ ଟିକେ ପଡ଼ିବ। ଆଜିକାଲି କଷ୍ଟମର ଥରେ ପଇସା ଦେଇଦେବେ, ଦ୍ୱିତୀୟ ଥର ପଇସା ମାରିଦେଉଛି। ଯିବା ନାହିଁ କଥା ହେଉଛି ତାଙ୍କ
ଏଇଟା କ'ଣ ମୁଁ କଳା ଦାଗ ହେଇଯାଇଛି।
ତାଙ୍କ ମନ ଭିତରେ ରାଗ ରହିବ, ସେ ପାଞ୍ଚଟା କଷ୍ଟମର ଭାଙ୍ଗି
ପାଞ୍ଚଟା କଷ୍ଟମର ଭାଙ୍ଗିଦେବେ। ନାଇଁ, ଯିଏ କହିବ ନାଇଁ ଆମର ହଁ ଅଛି, ହବ ଏତିକି ପଇସା।
ହଁ, ସେଇଆ କରିବୁ।
ହଁ, ନାଇଁ, ତମେ କର କର, କଲେ ଚାଲିବ ସବୁ। ଆଉ ଯାଉଛୁ ଭୁବନେଶ୍ୱର କରିବାକୁ, ବହୁତ ବାଟ ଯିବାକୁ ପଡ଼ୁଛି।
ତେଲ ପଡ଼ିକି ଯିବା ଆସିବା ଖର୍ଚ୍ଚ ହଉନି?
ଖର୍ଚ୍ଚ ହେଉଛି।
କେତେ ଘଣ୍ଟା ଯାଉଛ ସବୁ, ତମ ଭଲ ମନ୍ଦ ଖର୍ଚ୍ଚ ହଉନି?
ହଁ।
ଆଉ ହିସାବ କଲ।
ତାଙ୍କର ଏଇ ଟାଙ୍କିରେ ହେଉଛି, ପେଟ୍ରୋଲ ଟାଙ୍କିରେ ହେଉଛି। ଏବେ ମୁଁ ଯାଇଥିଲି ଥରେ, ଜଣଙ୍କର ହେଉଥିଲା। ମୁଁ କହିଲି ଆଚ୍ଛା ଆଚ୍ଛା, ଏଠି ବି ହେଉଛି।
ଏଇ ଆଙ୍କ ଏଇଠି ତ?
ଏଇ ପେଟ୍ରୋଲ ଟାଙ୍କି ବା ବୈଦ। ହଁ, ମୁଁ ସେଠି କରିନାହିଁ ଟୋଟାଲି।
କମ୍ପାନୀ ଗାଡ଼ି କରୁଛି, କମ୍ପାନୀ କିଛି ପଇସା ପାଇଯାଉଛି, ପିଲା କିଛି ଦେଉଛନ୍ତି।
ହଁ ହଁ
ଆମ ଏଠି ପଇସା
ହଁ।
କଥା ହେଉଛି ଏଠି ଦିପଦ ଶୁଣିବାକୁ ପଡ଼ିବ।
ହଁ।
ପୁରା ଅଲଗା ପ୍ରକାର ପୁରା ଧୋଉଛନ୍ତି ଗାଡ଼ି, ପୁରା ନୂଆ କରିଦେଲେ। ମଉସାଙ୍କ ପାଣି ପ୍ରେସର ବି ଚାଙ୍ଗା ଅଛି। ଦେଖିପାରୁଥିବେ କେତେ ଜୋର ପ୍ରେସର ଅଛି। ବାଃ, କି ପ୍ରେସରରେ ଭାଇ! ବାବା, ଏ ଗଛ ମାନେ ବି ପାଣି ପାଇଯାଉଥିବେ ଆଉ ତମ ସକାଶେ। ଆଉ ବଢ଼ିଆ, ଆଉ ଗଛ ମାନେ ବି ପାଣି ପାଇଯାଉଛନ୍ତି। ଏତେ ଏତେ ଗଛ ସବୁ ଅଛି, ମଉସାଙ୍କ ସକାଶେ ପାଣି ପାଇଯାଉଛନ୍ତି। ତାଙ୍କ ମୁଣ୍ଡ ଟେନସନ୍ ହେଇଯାଇଛି। ଧୁଆ ଧୁଇ ପ୍ରୋସେସ୍ ଚାଲିଛି। ଧୋଇକି ପୁରା ହିଲି ହିଲି କରିଦେଲେ ଆଉ। ଓ, ଗଛ ମାନେ ପାଣି ପାଣି।
ହଁ, ଆଖାଇ ତାକୁ ଆଖାଇ ଡାକେ।
ଗାଡ଼ି ଗଡ଼େଇ ଦେଲେ ମଉସା, ହାତରେ ଗାଡ଼ି ଗଡ଼େଇ ଦେଲେ ମଉସା। ପୁରା ସର୍ଟ ସର୍ଟ ହ୍ୟାଣ୍ଡ ବ୍ରେକ୍ ମାରୁଛନ୍ତି ମଉସା, ପୁରା ଫାଷ୍ଟ ଅଛନ୍ତି। ବୋପା, ଜି ୱାଗନ ଖୋଲୁଛନ୍ତି, ସେଇଭଳିଆ ହେଉଛନ୍ତି। ଜି ୱାଗନ ଖୋଲା ଭଳିଆ ଖୋଲିଲା ଭଳିଆ ହେଉଛନ୍ତି। ମୋ ନମ୍ବର ସେ ଜାଣିଛନ୍ତି। ସେଠୁ ଆଇଲା ବେଳେ ଫୋନ୍ରେ ଆଉ ଚାର୍ଜ ନଥିଲା, ଫୋନ୍ ପୁରା ସୁଇଚ୍ ଅଫ୍ ହେଇଯାଇଥିଲା, ତ ଆଉ ମୁଁ ବ୍ଲଗ୍ କରିପାରିଲିନି। ତ ଏବେ ମୁଁ ଆସି ଘରେ ପହଞ୍ଚି ଯାଇଛି। ଘରେ ବି ଆସିକି ଗାଡ଼ି ପୁରା ପହଞ୍ଚି ଯାଇଛି। ଗାଡ଼ି ଘୋଡ଼ା ହେଇକି ବି ରଖା ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଗାଡ଼ି ଘୋଡ଼ା ବି ହେଇଯାଇଛି। ତ ଏବେ ସନ୍ଧ୍ୟା ହେଇଗଲାଣି, ପ୍ରାୟ 5:30 ପାଖାପାଖି। ତ ଭଉଣୀମାନେ ଡାକୁଛନ୍ତି ଟିକେ ଗୁପଚୁପ୍ ଖାଇବାକୁ। ଘର ପାଖକୁ କାଶିଆ ଭାଇ ଆଇଛନ୍ତି ଗୁପଚୁପ ଦେବାକୁ। ଟିକେ ପଳେଇବା, ଗୁପଚୁପ ଖାଇଦେବା ଘର ବାହାରେ। ଚାଲନ୍ତୁ ଯିବା। ନାଇଁ, ମୁଁ ରାଗ ଖାଇବିନି ବେଶୀ, ରାଗ କମ୍ କମ୍। ସେ ଜାଣିଛନ୍ତି ମୋର ରାଗ ବ୍ଲଗ୍ ହେଉଛି। ତ ଏମାନେ ହେଉଛନ୍ତି ମୋ ଭଉଣୀ। ତ ଗୁପଚୁପ ଭଳିଆ ଚକୁଡ଼ା ଚାଲିଛି। ମୋର ବିନା ରାଗ ତ ଜାଣିଥିବ ଆଉ।
ଦି ଜଣଙ୍କର ବିନା ରାଗ, ମୋର ଲିମିଟେଡ୍। ଡେଲି କଣ?
ତ ଏବେ ଗୁପଚୁପ ଦେଇ ଦେଇଛନ୍ତି, ଟିକେ ଗୁପଚୁପ ଖାଇଦେବା। ଗୁପଚୁପ ଖାଇଦେଇକି କଥା ହେଉଛି ଆପଣଙ୍କ ସହିତ।
ନାଇଁ, ମିଡ଼ିୟମ ରାଗ।
ଗୁପଚୁପ କେମିତି ହେଇଥିଲା?
ୟମି।
ହେଇଗଲା, ପଳେଇ ଯାଇଛି ମୋର ଭଉଣୀ। ଆସିବା ପାଇଁ ସ୍ପେଶାଲ ଗୁପଚୁପ। ହେଉଛି ଗୁପଚୁପ। ଗୋଟେ ହାତୀ ମଣିଷଟେ ଗୁପଚୁପ ଖାଇବାରେ ବ୍ୟସ୍ତ ଅଛି, ଗୋଟେ ହାତୀ ମଣିଷଟେ। ତ ଏଠି ଆମର ଏବେ ଜଗନ ସେଠି ଖାଲି ଦେହରେ ବୁଲିକିନା କ'ଣ ଛାପେରା ଭଳିଆ ହେଉଛନ୍ତି, ମୁଁ ବି ଜାଣିପାରୁନାହିଁ। ଜଗନ ସେଠୀଙ୍କର ସିନେମାଟିକ୍ ଭିଡ଼ିଓ ଆପଣମାନେ ଏନ୍ଜୟ କରନ୍ତୁ। କଣରେ ଆସିକି ପେଡୁ ମାସରେ ପହଞ୍ଚି ଯାଇଛନ୍ତି। ତ ମୋ ଗାଡ଼ି ଟିକେ ଯାଇଥିଲା ସର୍ଭିସରେ କାମ ହେବାକୁ, ତ କାମ ତ ହେଇପାରିଲାନି କାରଣ ମିସ୍ତ୍ରୀ ନଥିଲେ। ତ ଏବେ ଯାଉଛି, ଟିକେ ନାକୁ ତେଲ ଟିକେ ପକେଇ ଦେଇକି ଆସିବା, ଦେଖିବା କୁଆଡ଼େ ଯିବା କି କ'ଣ କରିବା। ଗାଡ଼ି ବି ପୁରା ଧୂଳି ହେଇଯାଇଛି। ହଁ, କ'ଣ କହିଲ? ଏବେ ପେଟ୍ରୋଲ ଟାଙ୍କିରେ ଆସିକି ପହଞ୍ଚି ଯାଇଛୁ, ତେଲ ଟିକେ ପକେଇ ଦବା। ସେପଟକୁ ନେଇ ଚାଲ, ସେଠିକି ନେଇ ଚାଲ, ସେପଟକୁ ନେଇ ଚାଲ, ସେପଟେ ଫାଙ୍କା ଅଛି। ଏବେ ଗାଡ଼ିରେ ତେଲ ପକା ଚାଲିଛି, ଆପଣମାନେ ବି ଦେଖିପାରୁଥିବେ। ମଉସା ପୁରା ତେଲ ପକାଇବାରେ ବ୍ୟସ୍ତ ଅଛନ୍ତି। ଏଇଟା ତେଲ ପଡ଼ିଯାଉ, ଦେଖିବା କୁଆଡ଼େ ଯିବା ଆଉ। ଏପଟେ ପୁରା ମଶା ଧୂଆଁ ଯାଇକି ରୋଡ଼ ପୁରା ଅନ୍ଧାର କରିଦେଇଛି, ଧୂଆଁରେ ପୁରା ଭର୍ତ୍ତି କରିଦେଇଛି। ଆପଣମାନେ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଧୂଆଁ, ବାପରେ! ଆଗକୁ ଆଉ ରୋଡ଼ ବି ଦେଖାଯାଉନାହିଁ, ମାନେ ଏତେ ଧୂଆଁ। ଆପଣମାନେ ବି ଦେଖିପାରୁଥିବେ, ଏତେ ଧୂଆଁ, ଆଉ ରୋଡ଼ ବି ଦେଖାଯାଉନାହିଁ। ଗାଡ଼ି କେମିତି ଚଲେଇବ ତ ଦୂରର କଥା। ଇରେ ବାପରେ, ନିଶ୍ୱାସ ବି ଆଉ ନେଇପାରୁନି।
ତ ପୁଷ୍ପେ ସେଠି କୁମ୍ଭୀର ନାଚ ନାଚୁଛି।
ହଉ ଟାଣିବ।
ତ ଏଇଠି ଏବେ ପୁଷ୍ପେଶ ଏବେ ଯଦି ମିଟୁ, ଆ ନାଁ ହଉଛି ମିଟୁ, ମିଟୁ ୱିଥ୍ ପେଡୁଆ କୋଡ଼ା କହନ୍ତି। କୁଆଡ଼େ ଯିବା ଆଉ ଅଲଗା ପ୍ରକାର ମଜା ହବ ଆଉ। ହଁ, ଚାଲ। ଘରେ ଆସିକି ପହଞ୍ଚି ଗଲୁ। ଏ ଜଷ୍ଟ ଟିକେ ବୁଲାବୁଲି, ଗୋଟେ ରାଉଣ୍ଡ ନ ଖାଇଲେ ସନ୍ଧ୍ୟାବେଳେ ଭଲ ଲାଗେନି। ଗୋଟେ ରାଉଣ୍ଡ ଖାଇକି ପଳେଇ ଆଇଲି। ଦେଖିବା କଣ ହେଉଛି। ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ତ ଆସନ୍ତାକାଲି ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବି। ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସେଇଟା ଆଗେ କରିଦେବେ। ରହିଲି, ବାଏ, ଗୁଡ୍ ନାଇଟ୍।
ତୁ କହିଦେ, କହିଦେ, ତୁ କହିଦେ, ଭଲ ପାଉ ବୋଲିକି ଥରେ।
କହିଦେ।